ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ବିକାଶ ଓ ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବେଙ୍ଗାଲୁରୁରେ ଓଡ଼ିଶା ପରବ୍ 2025ର ଶୁଭାରମ୍ଭ ହୋଇଛି। ଓଡ଼ିଶା ପରବର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବେଙ୍ଗାଲୁରୁର ଲଳିତ ଅଶୋକ ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମରେ ତିନିଟି ଷ୍ଟଲକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। 3 ଦିନ ଚାଲିବାକୁ ଥିବା ଏହି ଓଡ଼ିଶା ପରବ୍ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ପ୍ରଭାତୀ ପରିଡ଼ା। କାର୍ଯ୍ୟକ୍ରମରେ ଅତିରିକ୍ତ ଶାସନ ସଚିବ ଅନୁଗର୍ଗ, ଓଡ଼ିଶା ପର୍ଯ୍ୟଟନ ବିଭାଗ ଅଧ୍ୟକ୍ଷ ଦୀପଙ୍କର ମହାପାତ୍ର, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ସଚିବ ଡକ୍ଟର ବିଜୟ କେତନ ଉପାଧ୍ୟାୟ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାରେ ଥିବା ପର୍ଯ୍ୟଟନ ସ୍ଥଳଗୁଡ଼ିକ କିଭଳି ସାରା ଦେଶରେ ଲୋକଲୋଚନକୁ ଆସିବ, ସେ ନେଇ ଉପମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ। ଓଡ଼ିଶା ପରବରେ ଓଡ଼ିଆ ଷ୍ଟଲଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ରାଜ୍ୟର ପାରମ୍ପରିକ ନୃତ୍ୟବାଦ୍ୟର ପରିବେଷଣ ଦେଖିବାକୁ ମିଳିଥିଲା।
बहुत अच्छा क्विजीन है। हमें पता नहीं था कि उड़िया क्विजीन भी इतना अच्छा हो सकता है। बहुत सारी चीज़ें हमने ट्राई की, वेजिटेरियन, अभी नॉन वेज भी ट्राई कर रहे हैं और बहुत अच्छा टेस्ट है, बहुत डिफरेंट है रेस्ट ऑफ इंडिया से।
ବହୁତ ଭଲ, ବହୁତ ଭଲ। ମୋତେ ଜଣା ନଥିଲା, କାଲି ମୁଁ ଦେଖିଲି ପେପରରେ, ତାପରେ ଆମେ ପ୍ଲାନ୍ କରି ଏଇଠି ଆସିଲୁ। ବହୁତ ଭଲ ଅଛି ସବୁ, ମାନେ ସବୁ ଖାନା ଖାଇବାର ବହୁତ ଭଲ ଅଛି।
ବହୁତ ମାନେ ବହୁତ ଦିନ ପରେ ମୁଁ ଓଡ଼ିଶା ଯାଇଥିଲି, 7 ବର୍ଷ ହେଲାଣି ଯାଇକି, ତ ତାପରେ ମୁଁ ଆଉ ଯିବା ହେଉନି ଭୁବନେଶ୍ୱର ବା କେଉଁଠି ବି। କିନ୍ତୁ ମୁଁ ଭୁବନେଶ୍ୱରରେ ବଡ଼ ହେଇଛି, ତେଣୁ ମାନେ ଏଇଟା ସବୁ ଦେଖିକି ଘରର ମନେ ପଡ଼ୁଛି ଆଉ ମାନେ।
ଓଡ଼ିଶା ଖାଇବାଟି ମାନେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଏବେ ଛେନା କ୍ଷୀରି ଆହୁରି ଅଛି, ମାନେ ଏଇଟା ବି ବହୁତ ବଢ଼ିଆ ହେଇଛି। ଆଉ ଆକ୍ଚୁଆଲି ଏଇଟା ଆମ ସେକେଣ୍ଡ ରାଉଣ୍ଡ, ଓକେ, ଫାର୍ଷ୍ଟ ରାଉଣ୍ଡ ଖାଇସାରିଲୁଣି। ତ ଏଇଟା ନା ବଢ଼ିଆ ଏଇଟା। ଆଉ ସବୁ ଜଣଙ୍କୁ, ବେଶୀ ଲୋକଙ୍କୁ ଓଡ଼ିଆ ମାନେ ଓଡ଼ିଶା ନେଇକି ସେମାନେ ଜାଣିନଥାନ୍ତି ଆଉ, କିନ୍ତୁ ଏଠି ଆସିକି ଟିକେ ଦେଖିବେ, ଖାଇବା ଭଲ ଲାଗିବ, କୋଣାର୍କ ଟେମ୍ପଲ୍ କ'ଣ ଅଛି, ପୁରୀ କ'ଣ ଅଛି, ଦେଖିକି ଟିକେ ଭଲ ଲାଗିବ, ଯିବେ ଭଲ।
उड़ीसा खाना माशाल्लाह बहुत अच्छा है। ये मेरे को एक हफ्ता पहले ही मालूम पड़ गया था कि इधर उड़ीसा का कुछ एग्जीबिशन लगने वाला है, तो मैं आज वो पेपर में भी ऐड इधर देख के इधर आया। ये जो है उड़ीसा जो स्टेट, पहले से भी हमारे को उसके बारे में ज़्यादा नॉलेज है, तो इधर आके और भी खुशी हुई। इधर जो है यहाँ पे एकदम टोटल डिफरेंट है। हम बेंगलुरु में तो बहुत सारे इवेंट लोग देखे ही, लेकिन उड़ीसा वाला पहली बार देखा है। एकदम जो है दिल को खुशी हो गई।
ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ଦ୍ୱାରା ଓଡ଼ିଶା ପରବ 2025 ବାଙ୍ଗାଲୁରୁ ସହରରେ ଉଦ୍ଘାଟନ ହୋଇଯାଇଛି। ଇଭେନ୍ ଆମର ବିଭିନ୍ନ ଡିପାର୍ଟମେଣ୍ଟର ଟୁରିଜିମ୍ ଡିପାର୍ଟମେଣ୍ଟ ଷ୍ଟଲ୍ ମଧ୍ୟ ଲାଗିଛି। ଇଭେନ୍ ନୃତ୍ୟ ଗୀତଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଇଠି ବାଙ୍ଗାଲୋର ସହରରେ 3 ଦିନ ପାଇଁ 15, 16, 17 ହେବାକୁ ଯାଉଛି। ଯାହା ହଉ, ଏଇଟା ଗୋଟେ ଦର୍ଶାଉଛି ଯେ ଓଡ଼ିଶା ଭାରତ ମାନଚିତ୍ରରେ ଯଦି ଆମେ ଦେଖିବା, ଟୁରିଜିମ୍ ଦେଖିବା, ଆମେ ଟୁରିଜିମ୍କୁ ଉପରକୁ ଆଣିବା ପାଇଁ, ସମକକ୍ଷ ହେବା ପାଇଁ ଯେଉଁଟାକି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଓଡ଼ିଶା ପାଇଁ ଅଛି, ତାହା ଓଡ଼ିଶା ସରକାର ସବୁ ପ୍ରକାର ପ୍ରୟାସ ଆରମ୍ଭ କରିଛନ୍ତି ବାଙ୍ଗାଲୋର ସହରରୁ। କ୍ୟାମେରା ପର୍ସନ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।